ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ସମସ୍ତେ? ତ ଆଜି ଆମେ କଥା ହେବାକୁ ଯାଉଛନ୍ତି କାଲିର ଆଇପିଏଲ୍ ମ୍ୟାଚ୍ ବିଷୟରେ, ଯାହାକି କାଲିର ମ୍ୟାଚ୍ ଥିଲା କେକେଆର୍ ଭିଏସ୍ ଏସ୍ଆର୍ଏଚ୍ ବା ସନରାଇଜର ହାଇଦ୍ରାବାଦ। ତ ମ୍ୟାଚ୍ଟି ବହୁତ ରୋମାଞ୍ଚକର ହେଇଥିଲା। ଫାଷ୍ଟ ବ୍ୟାଟିଂ କରି ଏସ୍ଆର୍ଏଚ୍ ତାର ଚାରିଟି ଆଉଟ୍ ହରାଇ 142 ରନ୍ କରିଥିଲା। ତା ମଧ୍ୟରୁ ଡେଭିଡ୍ ୱାର୍ଣ୍ଣର 36 ରନ୍ କରିଥିଲେ। ଆଉ ରିଦ୍ଧିମାନ ଶାହଙ୍କ କଥା ତ ଅବିସ୍ମରଣୀୟ ହେଇକି ରହିଲା ଭଳିଆ ରହିଯିବ। 31 ବଲରେ 30 ରନ୍ କରି ଆଉଟ୍ ହେଇଯାଇଥିଲେ। କିନ୍ତୁ ତାଙ୍କ ପରେ ମନୀଷ ପାଣ୍ଡେ ଆସିକି ତାଙ୍କର ଟିମ୍କୁ ଟିକେ ଷ୍ଟ୍ରଙ୍ଗ କରିଥିଲେ, 51 ରନ୍ କରିଥିଲେ।
ଦଳୀୟ ସ୍କୋର ଯାଇ ପହଞ୍ଚିଥିଲା
ଯାହା ବି ହଉ, 142 ରନ୍ରେ। ଏହା ଦେଖି ୟୁସୁଫ ଭାଇ ଆମର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ମୋ ୟୁସୁଫ ପାଠାନ, ମୋତେ ସେମାନେ କିଣିଲେଣି, ଠିକ୍ ହେଇଛି, ସେମାନେ ଖୁଚ ଖୁଚା କରି ହାରୁଛୁ, ବଢ଼ିଆ ହେଇଛି, ତାଳି ମାରରେ। ତାପରେ କେକେଆର୍ର ବ୍ୟାଟିଂ ଷ୍ଟାର୍ଟ ହେଲା, କିନ୍ତୁ ସୁନୀଲ ନାରାୟଣ ବାବୁ ଆମର ଜିରୋରେ ପଳେଇଗଲେ। ତାପରେ ପୁଣି ଦିନେଶ କାର୍ତ୍ତିକ ମଧ୍ୟ ଏତେ ଭଲ ପ୍ରଦର୍ଶନ ତାଙ୍କ ରହିଲା ନାହିଁ। ତାପରେ ତାଙ୍କର ଯିଏକି ଶୁଭମନ ଗିଲ୍, ଯିଏ ଆମର ବଢ଼ିଆ ଭାଇ ଜଣେ, 70 ରନ୍ କଲେ। ତାପରେ ମର୍ଗନ ମଧ୍ୟ 42 ରନ୍ କଲେ ଏବଂ ନୀତିଶ ରାଣା ଭାଇ ମଧ୍ୟ 26 ରନ୍ କଲେ। ତାପରେ ଯାଇକି ତାଙ୍କ ଟିମ୍ ବିଜୟ ହେଇଗଲା ଏବଂ ଏସ୍ଆର୍ଏଚ୍ ହାରି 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 ଗଲା। ଆଜିର ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଭର୍ସେସ୍ କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଦେଖାଯାଉ ସଞ୍ଜୁ ସାମସନ ଆଉ କେଏଲ୍ ରାହୁଲଙ୍କର କ'ଣ ରହୁଛି ଅବଦାନ। ଯଦି ଭିଡ଼ିଓଟି ଭଲ ଲାଗିଛି, like, comment, share and subscribe କରନ୍ତୁ। ଆଉ ବେଷ୍ଟ ପାର୍ଟ କ'ଣ ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ କରନ୍ତୁ। ଆଉ ଏହିପରି ଭିଡ଼ିଓ ଆଣିବା କି କମେଣ୍ଟ କରନ୍ତୁ।